ପୁରୁଷୋତ୍ତମ ସଙ୍ଗିନୀ ଜଗତ କଲ୍ୟାଣ ପରମ ଜନ୍ମ ଶ୍ରୀ ଠାକୁର ଆରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ରାତୁଳ ଚରଣରେ ଅନନ୍ତ କୋଟି ପ୍ରଣାମ। ଏ ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ଗୁରୁ ଭ୍ରାତୃବୃନ୍ଦ, ଭକ୍ତିମତୀ ମାତୃମଣ୍ଡଳୀ, ପ୍ରାଣର ଛୋଟ ଛୋଟ ପିଲାମାନଙ୍କୁ ମୋର ହାର୍ଦ୍ଦିକ ରାୟ ଏବଂ ଜୟଗୁରୁ। ସମୟ ସୀମିତ, ଆଜି ଯାହା ହଉ କେହି କର୍ମୀ ନଥିଲେ ମଧ୍ୟ ଆଜି ସତ୍ସଙ୍ଗଟି ଖୁବ୍ ଆନନ୍ଦମୟ ହେଇଛି, ଆନନ୍ଦ ଲାଗୁଛି। ଆଉ ସେ ପ୍ରଭୁ ସିଏ ତାଙ୍କ କାମ କରେଇ ନିଅନ୍ତି, ଆମେ ଖାଲି ମାଧ୍ୟମ ପ୍ରକୃତରେ। ତେଣୁ କେତେ ଲୋକ ଆମେ ଆମ କେତେ ଉଦାହରଣ ଅଛି, କେତେ କ'ଣ ତାଙ୍କ ଜୀବନରେ କେତେ କ'ଣ ସବୁ ପରିବର୍ତ୍ତନ ହେଇଛି। ସେମିତି ଠାକୁରଙ୍କର ଜଣେ ରୀତିକି ସେ ଦିନେ ଠାକୁରଙ୍କୁ କହିଲେ ନିରାପଦ ସା, ରୀତିକି ନିରାପଦ ସା। ସେ ଠାକୁରଙ୍କୁ କହିଲେ, ଠାକୁର ମୋତେ ବହୁତ ଲୋକ ପ୍ରଶ୍ନ ପଚାରନ୍ତି ଆପଣଙ୍କର ମିରାକିଲି କ'ଣ? ଠାକୁର ତାକୁ ପଚାରିଲେ, କହିଲେ ମଣି ତୁ କ'ଣ କହିଲୁ? କହିଲା ମୁଁ କିଛି କହିପାରିଲିନି। କହିଲେ କାହିଁ କିଛି କହିପାରିଲୁନି? କହିଲେ ମୁଁ କିଛି ଜାଣିନି, କହିବି କ'ଣ? ଠାକୁର ତାକୁ ସେଇଠି କହିଥିଲେ, ମୋର ତୋ ମିରାକିଲି ହଉଛି ତୁ ନିଜେ। ଠାକୁର କହିଲେ ମୁଁ ନିଜେ ମିରାକିଲି, ମୁଁ କିଛି ଜାଣିପାରୁନି, କ'ଣ ମୁଁ ମିରାକିଲି ନିଜେ? କହିଲେ ତୋ ନିଜ କଥା ତୁ ନିଜେ ଚିନ୍ତା କର, ୟା ପୂର୍ବରୁ କ'ଣ ଥିଲୁ? ସେ କହିଲା ଠାକୁର ମୁଁ ଗୋଟେ ଟ୍ରକ୍ ଡ୍ରାଇଭର ଥିଲି, ଟ୍ରକ୍ ଚଲାଏ, ବହୁତ କଷ୍ଟ ଲାଗେ, ମଦ ସନ୍ଧ୍ୟାବେଳକୁ ମଦ ଫଦ ଖାଇକି ଆସିକି ଘରେ ପହଞ୍ଚେ, ସ୍ତ୍ରୀ ମୋତେ ଦେଖିଲେ ଭାରି ଭୟ କରେ, ପିଲାମାନେ ଡରିଯାଆନ୍ତି, ମାନେ ପିଲାମାନେ ମୁଁ ଅଧିକାଂଶ ଦିନ ବି ଆସିଲା ବେଳକୁ ଶୋଇ ପଡ଼ିଥାନ୍ତି, ତାଙ୍କ ସହିତ ବି ଦେଖା ହୁଏନି। ଏମିତି ଗଲା ପରେ କିଛି ଦିନ ମୁଁ ଟ୍ରକ୍ ଚଲାଉଛି, ମୋତେ ଦିନେ ମଦ ଖାଇକି ଟ୍ରକ୍ ଚଲାଇବା ଭିତରେ ମୁଁ ଆକ୍ସିଡେଣ୍ଟ କରିଦେଇଛି, ଗୋଟେ ଲୋକକୁ ମଡ଼େଇ ଦେଇଛି, ସେ ଲୋକଟି ମରିଯାଇଛି। ତାପରେ ମୁଁ ଜେଲ୍ ଗଲି। ଜେଲ୍ ଗଲା ପରେ ସେଠୁ ମୋର ଯିଏ ମାଲିକ ସେ ଭଲ ଲୋକ, ମୋତେ ସେ ଜେଲରୁ ମୁକୁଳେଇଲେ। କିନ୍ତୁ ଯେହେତୁ ମୁଁ ମଣିଷ ମାରିଦେଇଛି, ମଣିଷ ମାରିଥିବା ହେତୁ ସେ ମାଲିକ ମୋତେ ଆଉ ତାଙ୍କ ଗାଡ଼ି ଦେଲେନି, ମୋତେ ମୁକୁଳେଇଲେ ସୁଦ୍ଧା କିନ୍ତୁ ତାଙ୍କ ଗାଡ଼ି ମୋତେ ଦେଲେନି। ତାପରେ ମୁଁ ବାହାରି ଆସିଲି, କ'ଣ କରିବି କ'ଣ କରିବି ଏମିତି ବୋଲି ପିଲାମାନଙ୍କର ଖାଇବା ପିଇବା କିଛି ନାହିଁ, ମୋ ପାଖରେ ବି ଅର୍ଥ ନାହିଁ। ତାପରେ କିଛି ଅର୍ଥ ଯୋଗାଡ଼ କରି ବୁଲି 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 ଯାହା କିଛି ସଞ୍ଚୟ କଲି, କିଛି ଅର୍ଥ ଯୋଗାଡ଼ କଲି, କାହାକୁ ଧାର ମାଗିଲି, ଗୋଟେ ଭଙ୍ଗା ରିକ୍ସାଟିଏ, ସେକେଣ୍ଡ ହ୍ୟାଣ୍ଡ ରିକ୍ସାଟିଏ କଲି। ସେ ରିକ୍ସାଟାରେ ଯାଏ, ବଜାରକୁ ନେଇକି ବସଷ୍ଟାଣ୍ଡ ପାଖକୁ ଯାଏ। ଯେହେତୁ ମୁଁ ମଣିଷ ମାରିଦେଇଛି, କେହି ମୋ ରିକ୍ସାରେ ବସିଲେନି। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, 6 ଦିନ ଗଲା, 7 ଦିନ ଗଲା, 8 ଦିନିଆ ଦିନ ଘରକୁ ଯେତେବେଳେ ଫେରେ, ପିଲାମାନେ ଭୋକ, ମାନେ ଭୋକରେ ପିଲାମାନେ ଶୋଇ ପଡ଼ନ୍ତି, ପାଣି ଫାଣି ପିଇକି। ସ୍ତ୍ରୀ କିନ୍ତୁ ଅନେଇକି ବସିଥାଏ, ରିକ୍ସା ଲଗେଇ ଦେଇକି ଯାଇଛନ୍ତି। ଏ ସମୟରେ ସନ୍ଧ୍ୟା ସୁଦ୍ଧା କେହି ଜଣେ ଲୋକ ଆସିଲେନି। ଶେଷ ବେଳକୁ ସନ୍ଧ୍ୟା ଯେତେବେଳେ ଫେରିବା ଟାଇମ୍ ହେଉଛି, ସେତେବେଳେ ଜଣେ ଶୁଭ୍ର ଧୋତି ପିନ୍ଧିବା ଲୋକ ଆସି ମୋତେ ପଚାରିଲେ, ଆରେ ତୁ ସତ୍ସଙ୍ଗ ଯିବୁ? ମୁଁ ଏଇଠି 3 କିଲୋମିଟର ଦୂର ସତ୍ସଙ୍ଗ ଯିବୁ, ସେଠି 3 ଘଣ୍ଟା 2.5 ଘଣ୍ଟା 3 ଘଣ୍ଟା ରହିବାକୁ ପଡ଼ିବ, ମୋ ସାଥିରେ ଯିବୁ, ମୁଁ ତୋତେ 20ଟି ଟଙ୍କା ଦେବି, 20 ଟଙ୍କା ଦେବି। ସେ ଆଶ୍ଚର୍ଯ୍ୟ ହେଇଗଲା, 20 ଟଙ୍କା ବହୁତ ଟଙ୍କା, 20 ଟଙ୍କା ବହୁତ ଟଙ୍କା। ମୁଁ ତାଙ୍କୁ ହଁ କଲି। ସେଠୁ ତାପରେ ଯାଇକି ସତ୍ସଙ୍ଗରେ ଅନତି ଦୂରରେ ସେ ସତ୍ସଙ୍ଗ ଗଲେ, ମୁଁ ଅନତି ଦୂରରେ ସବୁ ସତ୍ସଙ୍ଗ କଥା ଶୁଣୁଥାଏ। ସେ ଲୋକ ଲୋମ ଟାଙ୍କୁରି ଉଠୁଥାଏ। ସେ ଭାବିଲେ ଯେ ଏହା ସବୁ ମୋହରି ଭାଗରେ ଘଟି ଯାଇଛି, ମୋହରି ଭାଗ୍ୟରେ ଘଟି ଯାଇଛି, ମୁଁ କ'ଣ କରିବି? ତାପରେ ସତ୍ସଙ୍ଗ ସରିବା ପୂର୍ବରୁ ମୁଁ ସେଠି ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମୁଁ କହିଲେ ମୁଁ ଏଠି କ'ଣ ହୁଏ? ସେ କହିଲେ ଦୀକ୍ଷା ନିଆ ହୁଏ। ତାପରେ ମୁଁ ଦୀକ୍ଷା ନେଲି। ଦୀକ୍ଷା ନେଇକି ଘରକୁ ଫେରିଲି। ସେ ମୋତେ 20ଟି ଟଙ୍କା ଦେଲେ। ସେଇ 20 ଟଙ୍କାରେ ମୁଁ ମୋର ପରିବାର ପାଇଁ ଯାହା ସଉଦାପତ୍ର ସବୁ ଆଣିକି ଗଲି। ସେ ଯେତେବେଳେ ଘରେ ଆସି ପହଞ୍ଚୁଛନ୍ତି, ତାଙ୍କ ସ୍ତ୍ରୀ କହୁଛି, ନା ନା ମୋତେ ଆଉ ମାରନା, ମାରନା, ମୋତେ ମାରନା, ମୁଁ ମରିଯିବି, ମୁଁ ଖାଇନି ବହୁତ ଦିନ, 8 ଦିନ ହେଲା ଖାଇନି, ମୋତେ ମାରନା, ମାରନା, ମୋତେ ମାରନା। ସେ କହିଲେ, ନାଇଁ, ମୁଁ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ନେଇଛି, ମୁଁ ଆଜିଠୁ ତମକୁ ଆଉ ମାରିବିନି। ତାପରେ ଏଇ ଯେଉଁ ସେଇଦିନ ବିତି ଯାଇଛି ତାଙ୍କର ସେ ଅଭୁଲା ସ୍ମୃତି, ବିବାହର ସେଇ ଅଭୁଲା ସ୍ମୃତି ଆଜି ଜୀବନ ବିତେଇ ଦେବା। ଚାଲ ସେଇ କଥାବାର୍ତ୍ତା ହେଇକି ଆମର ପୂର୍ବ ସେଇ ମାନେ ପୂର୍ବ ଦିନରେ ଯେଉଁ ଆମ ବାହାଘର ଦିନର ଚତୁର୍ଥୀ ରାତିରେ ସେ ଅଭୁଲା ସ୍ମୃତି ମନେ ପଡ଼ିଛନ୍ତି। ତାପରେ ଏମିତି କିଛି ଦିନ ଗଲା ପରେ ମୁଁ 3 ମାସ ଗଲା ପରେ ଆଶ୍ରମକୁ ଆସିଲି। ଆପଣ ମୋତେ ପାଞ୍ଜା ଦେଲେ। ପାଞ୍ଜା ଦେଲା ପରେ ମୁଁ ଗଲି, ମାନେ ଆସିକି କାହାକୁ କ'ଣ କହିବି, ମୁଁ ତ ମଣିଷ ମାରିଛି। ତାପରେ ଲୋକ ଧୀରେ ଧୀରେ ମୋ ଚରିତ୍ର ଦେଖିକି ବଦଳିଗଲା ବୋଲି ଭାବିଲେ। ତାପରେ ଆସ୍ତେ ଆସ୍ତେ ମୁଁ ଲୋକମାନଙ୍କ ପାଖକୁ ଗଲି, ଦୀକ୍ଷା ଦେଲି। ଦୀକ୍ଷା ଦେଲା ପରେ ବର୍ତ୍ତମାନ ମୁଁ ଯେଉଁଠିକି ଯାଇ ମାନେ ବାଟରେ ଗଲାବେଳେ ମୋତେ ଡାକୁଛନ୍ତି, ଦାଦା ଆମ ଘରକୁ ଟିକେ ଆସନ୍ତୁ। ପାଦ ଧୋଇ ଦେଉଛନ୍ତି, ପ୍ରଣାମୀ କରୁଛନ୍ତି, ପଇସା ପକେଟରେ ପୁରେଇ ଦେଉଛି, ଅଜସ୍ର ଟଙ୍କା, ଅଜସ୍ର ଟଙ୍କା। ଏଇ ହେଉଛି ମୋ ଜୀବନର ଆତ୍ମା। କହିଲେ, ମଣି, ଏଇ ହେଉଛି ତୋର ମିରାକିଲ, ଏଇ ହେଉଛି। ତେଣୁ ଜୀବନରେ ପ୍ରଭୁଙ୍କୁ ତାପରେ ଏମିତି କେତେ ତ ଉଦାହରଣ କହିଲେ ତ ଏମିତି ଦିନ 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 ବଢ଼ିଥିବ। ତେଣୁ ସେଇ ପ୍ରଭୁ ଆସିଛନ୍ତି ଏଇ ଯୁଗରେ, ଆମେ ତାଙ୍କୁ ବୁଝିପାରୁନେ, ଆମ ଅହଙ୍କାର ବଶତଃ ତାଙ୍କୁ ବୁଝିପାରୁନେ। ସମୟ ଅତିବାହିତ ହେଇଗଲାଣି, ଆଉ ବିଶେଷ କିଛି କହୁନି। ସମସ୍ତଙ୍କର ଉପସ୍ଥିତ ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ ପାଇଁ ସେ ପରମ ପିତାଙ୍କ ନିକଟରେ ମୋର ଅନନ୍ତ କୋଟି ପ୍ରାର୍ଥନା। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ,
ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୟ କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମାରାଧ୍ୟ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ। ସତ୍ ସଙ୍ଗ କି, ସତ୍ ସଙ୍ଗ କି, ସତ୍ ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ୟ ପିତ୍ରେ, ବନ୍ଦେ ମାତୃବର୍ଗ, ବନ୍ଦେ ଅହಂ ପୁଷ୍ଟି ଦୈବତମ, ବନ୍ଦେ ପୁରୁଷୋତ୍ତମ, ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜୟ କି।
ପୁରୁଷୋତ୍ତମ। ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel. ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମର ଏଇଠି ଅଟା ଚକୁଳି ଆଉ କୋବି ତରକାରୀ ବାହାରେ ଆସିକି ଖାଉଛୁ।
ଇଟା ଡାଲି।
ଇଏ ଖାଉଛି, ମୁଁ ଖାଉଛି।